ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଏଇନେ ଦେଖୁଥିବେ ବହୁତ ସାରା ଭିଡ଼ିଓ ଭାଇରାଲ୍ ରହୁଛି କି ଯେଉଁ ଭିଡ଼ିଓରେ କୁହାହେଉଛି କି 6 ତାରିଖରୁ ଆପଣମାନଙ୍କର କଲେଜ ଖୋଲିବ। ତ ଏହାକୁ ନେଇ କିଛି ଅଫିସିଆଲ୍ ପ୍ରୁଫ୍ ମଧ୍ୟ ଆସିନାହିଁ, କିନ୍ତୁ ଆଜି ପ୍ରମେୟ ନ୍ୟୁଜ୍ରେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ସେଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ, ଆଜିର ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି କିଛି ଡାଉଟ୍ ରୁହେ ତ ନିଶ୍ଚିନ୍ତ କମେଣ୍ଟ କରି ପଚାରିବେ। ତ ଦେଖନ୍ତୁ, ନ୍ୟୁଜ୍ରେ କ'ଣ ଦେଇଛି। କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଶୁକ୍ରବାର କରିଛନ୍ତି ବଡ଼ ଘୋଷଣା, ମାନେ କାଲି କରିଛନ୍ତି ବଡ଼ ଘୋଷଣା। ଫେବୃଆରୀ 6 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ କଲେଜ ଯାଇ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ଅନୁମତି ମିଳିଛି। ମାନେ ଯେଉଁ ପିଲାମାନେ ରହିଲେ କି ୟୁଜି ପିଲା ହେଉ କିମ୍ବା ପିଜି ପିଲା ହେଉ, ତ ତାଙ୍କୁ ଅନୁମତି ମିଳିଯାଇଛି କି ଫେବୃଆରୀ 6 ତାରିଖରୁ ଆପଣମାନଙ୍କ କଲେଜ ଖୋଲିଯିବ। ତ ତାପରେ କ'ଣ ଅପଡ଼େଟ୍ ରହିଛି? ଦୀର୍ଘ 11 ମାସ ପରେ କଲେଜ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରିବେ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର ପିଜି ଓ ୟୁଜି ଛାତ୍ରଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟ ଫେବୃଆରୀ 6 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଯେପରିକି ଆପଣ ତ ଜାଣିଥିଲେ, +3 ଲାଷ୍ଟ ଇୟର୍ ବା ସିକ୍ସ ସେମିଷ୍ଟାର ଯେଉଁମାନେ ଦେଇଥାନ୍ତେ, ତ ତାଙ୍କର ଘୋଷଣା କରାଯାଇଥିଲା କେବେଠୁ କଲେଜ ଖୋଲିଗଲାଣି। କିନ୍ତୁ ବାକି ଯେଉଁମାନେ ଥିଲେ କି +3 ଆଡ଼ମିସନ୍, ଯେଉଁମାନେ ଆଡ଼ମିସନ୍ କରିଥିଲେ ବା +3 ସେକେଣ୍ଡ ଇୟର୍ ପଢ଼ୁଥିଲେ, ଆଉ ଯେଉଁମାନେ ପିଜି ପଢ଼ୁଛନ୍ତି, ତ ତାଙ୍କର କଲେଜଟି ଓପନ୍ ହେଇନଥିଲା। ତ ସେଥିପାଇଁ ବହୁତ ସାରା ପିଲାମାନଙ୍କ କମେଣ୍ଟ ଥିଲା। ତ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିସ୍, ଯାହାକି କାଲି ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିସ୍ରୁ ଗୋଟେ କଥା ଜଣାପଡ଼ୁଛି, ଏଇଟା ଭାଇ ଫେକ୍ ନୋଟିସ୍ ଭଳିଆ ଲାଗୁଛି। କାରଣ ଦେଖନ୍ତୁ, ଏଠି ଲେଖା ହେଇଛି ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ। ତ ମୋତେ ଗୋଟେ କଥା ସନ୍ଦେହ ଆସିଲା, କାରଣ ଡିଏଚ୍ ଓଡ଼ିଶା ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ କି କୌଣସି ନ୍ୟୁଜ୍ ପେପରରେ ମଧ୍ୟ ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଇନାହିଁ କି କଲେଜ କେବେ ଓପନ୍ ହେବ। ତ ସେଥିପାଇଁ ମୋତେ ଏଇ ନ୍ୟୁଜ୍ଟା ଫେକ୍ ଲାଗିଲା। ତ ସେଥିପାଇଁ ମୁଁ କାଲି ଭିଡ଼ିଓ ବନେଇଥିଲି। କିନ୍ତୁ ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତ ପ୍ରମେୟ ନ୍ୟୁଜ୍ରେ ମଧ୍ୟ ଦେଇଛି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ପଢ଼ିକି ଦେଖିପାରିବେ। ତ ଏହା ଥିଲା ଛୋଟିଆ ଅପଡ଼େଟ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ନ୍ୟୁଜ୍ଟି ଫେକ୍ ନା ରିଅଲ୍, କମେଣ୍ଟ କରି ବତାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।